ଆପାର୍ଟମେଣ୍ଟରେ ଅକ୍ୟୁପାନ୍ସି ସାର୍ଟିଫିକେଟ ଗୁରୁତ୍ବ ବୁଝିଲେ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନଗର ଉନ୍ନୟନ ବିଭାଗ ଆଣିଛି ବିସ୍ତୃତ ଗାଇଡଲାଇନ। ବିଭାଗ ପକ୍ଷରୁ ଜାରି ହୋଇଛି ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଏହାକୁ ଆକ୍ଟିଭିଷ୍ଟ, ଆଇନଜୀବୀ ସମସ୍ତେ ସ୍ୱାଗତ କରିଛନ୍ତି। ଓସି ପାଇଁ ଅଣ୍ଡରଟେକିଂ ନଦେଲେ ବିଲ୍ଡରଙ୍କୁ ମିଳିବନି ପ୍ଲାନ୍ ଅନୁମୋଦନ। ଓସି ନଥିଲେ ମିଳିବନି ପାଣି, ବିଜୁଳି, ସ୍ୱେରେଜ ସଂଯୋଗ। ଓସି ନଥିଲେ ଘରକୁ ଗ୍ୟାରେଣ୍ଟି ଭାବେ ରଖିପାରିବନି ବ୍ୟାଙ୍କ। ପ୍ରକଳ୍ପ ସ୍ଥଳରେ ବିଲ୍ଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅନୁମୋଦିତ ପ୍ଲାନ୍ର ବୋର୍ଡ ଲଗାଇବେ। ଏସବୁ ପରେ ଯଦି ପରବର୍ତ୍ତୀ ଅବସ୍ଥାରେ ପ୍ଲାନ୍ ମୁତାବକ ଆବାସିକ ବିଲ୍ଡିଂ ନିର୍ମାଣରେ କିଛିଟା ତ୍ରୁଟି ଥିବା ପରିଲକ୍ଷିତ ହୁଏ, ତାହେଲେ ସ୍ଥାନୀୟ ପ୍ରଶାସନ ଓ ବିଲ୍ଡରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
Example of South Korea. I think that's the only example.
ଦୀର୍ଘ ଦିନର ଲଢ଼େଇ ପରେ ଓସି ଓ ସିସି ନେଇ ବିଭାଗର ବିଜ୍ଞପ୍ତି ବାହାରିଛି।
ଆମେମାନେ ଯେଉଁମାନେ ରହୁଛୁ, ସମସ୍ତେ ଅଧିକାଂଶ ଲୋକ ବିନା ଓସିରେ ଗୋଟେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଘରେ ରହୁଛୁ ଏବଂ ତାହା କୌଣସି ନା କୌଣସି ସମୟରେ ଆମ ହୋମ୍ ବାୟର୍ସମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଏଇ ନିୟମାବଳୀ ଯଦି କଡ଼ାକଡ଼ି ଭାବେ ପାଳନ କରାଯାଏ, ତେବେ ଯାଇକରି ୟାର କିଛି ଗୋଟେ ଇଫେକ୍ଟ ଆସିବ। ନହେଲେ ଏମିତି ବହୁତ ଲ ଆସିଛି ଯେଉଁଟାକୁ ଠିକ୍ ଭାବରେ ପାଳନ କରାଯାଇନି। ଏନଫୋର୍ସମେଣ୍ଟ କିମ୍ବା ଇମ୍ପ୍ଲିମେଣ୍ଟେସନ୍, ଏକ୍ଜିକ୍ୟୁସନ୍, ସେଇଟା ହେଲା ସବୁଠୁ ବଡ଼ ଜିନିଷ।
କୌଣସି ବି କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଅବୈଧ କୋଠାରେ ବ୍ୟାବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରିବେ ନାହିଁ। କଲେ ସମ୍ପୃକ୍ତ ପ୍ରଶାସନ ଆଇନ ଅନୁଯାୟୀ ଦାୟୀ ରହିବେ। ଯେଉଁଠି ବି କୋଠା ନିର୍ମାଣ କରାଯିବ, ସେଠାକାର ସ୍ଥାନୀୟ ପରିବେଶ, ଜୋନାଲ ପ୍ଲାନ୍ ଓ ସର୍ବସାଧାରଣଙ୍କ ସ୍ୱାର୍ଥକୁ ବିଚାରକୁ ନିଆଯାଇ ପ୍ଲାନ୍ ଅନୁମୋଦନ କରାଯିବ। ନିୟମ ବହିର୍ଭୂତ ନିର୍ମାଣ ନେଇ ଯଦି ଗୋଟିଏ ସରକାରୀ ବିଭାଗ ଅନ୍ୟ ବିଭାଗର ସହଯୋଗ ଲୋଡ଼େ, ତାହେଲେ ସେ କ୍ଷେତ୍ରରେ ବିଭାଗ ମଧ୍ୟରେ ତୁରନ୍ତ ସମନ୍ୱୟ ରକ୍ଷା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଳମ୍ବରେ ହେଲେ ମଧ୍ୟ ଅକ୍ୟୁପାନ୍ସି ସାର୍ଟିଫିକେଟ ଓ କମ୍ପ୍ଲିସନ ସାର୍ଟିଫିକେଟ ନେଇ ବିଭାଗ ସ୍ପଷ୍ଟତା ଆଣିଥିବାରୁ ଆଇନଜୀବୀ ଏହାକୁ ସ୍ୱାଗତ କରିଛନ୍ତି।
ଦୀର୍ଘ ଦିନର କସରତ ପରେ ଗୋଟେ ରାଜ୍ୟର ଅର୍ବାନ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଏଇ ମାସ 4 ତାରିଖରେ କରିଛନ୍ତି। ଏହା ଏକ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା ଦେଖିବେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗକୁ ହେବ ଏବଂ ଚାହେ ବ୍ୟାଙ୍କ ହେଉ, ଇଣ୍ଡିଭିଜୁଆଲ ବାୟର ହେଉ, ଜମି ମାଲିକ ହେଉ, ଡେଭଲପର ହେଉ, ସମସ୍ତ ପାଇଁ ଗୋଟେ ସୁରୁଖୁରୁରେ ସମାଧାନର ବାଟ ଫିଟିବ ଏବଂ things will be done in a very good manner.
OC ଓ ସିସିକୁ ନେଇ ଓଡ଼ିଶାରେ ଅନେକ ଦିନ ଧରି ଦ୍ୱନ୍ଦ୍ୱ ଲାଗି ରହିଥିଲା। 2017 ପୂର୍ବରୁ ରେରା ଆଇନ ଆସିବା ପୂର୍ବରୁ ହୋଇଥିବା ପ୍ରକଳ୍ପର ଆଇନଗତ ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସିସି ଓ ଓସି ପାଇଁ ରାଜ୍ୟ ସରକାର ଆଣିଥିବା ବିଜ୍ଞପ୍ତି ଏବେ ବି ହାଇକୋର୍ଟରେ ବିଚାରାଧୀନ ରହିଛି। ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ପରେ ଏହା ଉପରେ ସ୍ପଷ୍ଟତା ଆସିବା ସହ ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟିବାର ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।